ନମସ୍କାର, ମୁଁ ଏବେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ବ୍ଲଗ୍। ଆଜି ଆସି ଟାଇମ୍ ହେଲାଣି 11ଟା, ଦେଖାହେଉଥିବ 11ଟା 10 ହେଲାଣି। କିଛି କାମ ହେଇନି, କାହିଁକିନା କାଲିଠୁ ଲାଇନ୍ ନଥିଲା। ବର୍ଷା ହେଉଥିଲା, କିନ୍ତୁ ଘଡ଼ଘଡ଼ି ପବନ ବିଜୁଳି କିଛି ନାହିଁ, କିନ୍ତୁ ଲାଇନ୍ କାଲି 11ଟା ନଥିଲା। ଆଜି 11ଟାରୁ 12 ଘଣ୍ଟା ପରେ ଆସିଲା। ବାସନ ପଡ଼ିଛି, କାହିଁକିନା ଟ୍ୟୁବୱେଲ୍ ହାବିସ୍ କରିକିରି ମୁଁ ବାସନ ମାଜି ପାରିବିନି ଏତେ, ପୁଣି ନେଇ ବାହାରକୁ ପୁଣି ଆଣେ, ମୁଁ କରିପାରିବିନି, ମୋ ହାତ ବିନ୍ଧା ହେବ। ପାଣି କମ୍ ଥିଲା, କେତେବେଳକୁ ଲାଇନ୍ ଆସିବ ଠିକ୍ ନଥିଲା, ସେଥିପାଇଁ ଇଏ କରିନଥିଲି। ଲାଇନ୍ ଏଇନା ସାଙ୍ଗେ ସାଙ୍ଗେ ଆସିଲା। ଯାଉଛି ଶାଗ ବାଛୁଛି, ମଦରଙ୍ଗା ଶାଗ, କାହିଁକିନା ବଢ଼ିଆ ମଦରଙ୍ଗା ଶାଗ, ସୁନସୁନିଆ ଶାଗ ଜଣେ ଆଣିକି ଦେଇଦେଉଛି, ମାଗଣା ନୁହଁ, ପଇସା ନେଉଛନ୍ତି, ହେଲେ ଭଲ ଫ୍ରେଶ୍ ଜିନିଷ ମିଳିଯାଉଛି। ଯାଉଛି ତ ଭାଜିବି। ଇଏ ପଖାଳ ଖାଇବେ, ପଖାଳ ଥିଲା ପଖାଳ, କାହିଁକିନା ଲାଇନ୍ ଆସିନଥିଲା। ଇଣ୍ଡକ୍ସନରେ ଭାତ ବସିବା କଥା, ଉଷୁନା ଭାତ ବହୁତ ସମୟ ବସିଛି, ଘଣ୍ଟେ ପାଖାପାଖି ଉପରେ ବସିଛି। ଗ୍ୟାସ୍ରେ ଏତେ ସମୟ ହେଲେ ହେଇପାରିବନି, ସେଥିପାଇଁ ଏବେ ଲାଇନ୍ ଆସିଲା। ଭାତ ହେଲା ବେଳକୁ 12:30 ଖଣ୍ଡେ ହେବ। ସେଥିପାଇଁ ପଖାଳ ସିଏ ଖାଇବେ, ନହେଲେ ଅରୁଆ ଯୋଡ଼େ ରାନ୍ଧିବି, ଅରୁଆ ମୁଁ ଖାଇବି, ନହେଲେ ସିଏ ଅରୁଆ ଖାଇବେ, ମୁଁ ପଖାଳ ଖାଇବି। ପୁଅର ଆଜି ବାରି ରବିବାର ଅଛି, ସେ ଖାଇବ ବିରିୟାନୀ। ମୁଁ ଯାଇ ଶାଗ ତାକୁ ବାଛିଦିଏ। କାଲି ସକାଳେ ସେ ଦେଇଥିଲା, କିନ୍ତୁ ମୁଁ ଫ୍ରିଜ୍ରେ ରଖିଥିଲି। ଫ୍ରିଜ୍ରେ ଲାଇଟ୍ ନଥିଲା, କିନ୍ତୁ ବଢ଼ିଆ ତାଜା ଅଛି। ହେଉଛି ବାଛିଦେବି, ବାଛି ଦେଇକି ସୋରିଷ ବତୁରେଇକି ଦେଇଛି। ଶାଗ ଟିକେ ମିଳୁଛି ଭଲରେ, ଭଲ ଭଲ ଜାଗାରୁ ବି ସେ ଆଣିଛନ୍ତି। ଯେତେବେଳେ ଯାହା ଶାଗ ମିଳୁଛି ଟିକେ ଟିକେ ଖାଇବା କଥା। ଆଉ କରିବା ଖାଇବା। ପାଗଟା ମସ୍ତ ଦେଇଛି। କାଲି ଏଇ ଜାଗାରେ ଏମିତି ଶାଗ, ଏଇ ଶାଗ ବାଛିବାକୁ ଆସିଥିଲି, ସବୁ ଅଧା ରୋଷେଇ ସେପଟେ କରିଛି, ଯାଇକି ତ ଠିଆ ହେଇଛି, ମୁଣ୍ଡ କ'ଣ ହେଲା, ଆଉ ଯାଇକି ଶୋଇଲି। ଆଉ ଅଧା ଭିଡ଼ିଓ ବି ଷ୍ଟାର୍ଟ କରିଥିଲି, କହିଲି ନାଇଁ, ଆଉ ସେ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। 3ଟା ବେଳକୁ ଉଠିଲି, ରୋଷେଇ ଅଧା ହେଇଥିଲା, ମାନେ ଡାଲି ହେଇଯାଇଥିଲା, ଆଳୁ ସିଝା ହେଇଥିଲା, ସବୁ ହେଇକିରି ଥୁଆ ହେଇଥିଲା, ଖାଲି ଶାଗଟା ହେଇଥାନ୍ତା। ଭାତ ବି ଅରୁଆ ଭାତ ଉଷୁନା ଭାତ ହେଇସାରିଥିଲା, କିନ୍ତୁ କିଛି କରିପାରିଲିନି, ଗ୍ୟାସ୍ ଉଠିଗଲା ମୁଣ୍ଡକୁ। ହେଉଛି ଆଜି କରିଦେବା, ଷ୍ଟାର୍ଟ କରିଦେବା। ଏବେ ବି ଏଇ ବେକ ଜାଗାଟା କ'ଣ ହେଉଛି, ହେଲେ ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ଜଲ୍ଦି କ'ଣ, 11ଟା 10-15 ହେଲାଣି, ସନ୍ଧ୍ୟା ହେଇଗଲାଣି। ସେତେବେଳେ ଶାଗ ବାଛିଥିଲେ, ଶାଗ ବାଛିକିରି ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଶାଗ ବାଛି ସାରିଲା ବେଳକୁ 11:30, 11:40 ଖଣ୍ଡେ ହେଇଯାଇଥିଲା। ଭାତ ଏପଟେ ଭାତ ଅରୁଆ ଭାତ ବସେଇଥିଲି, କଲି ଆଉ କିଛି କରୁନଥିଲି। ଏଇନେ ଯାଉଛି ଚା କରୁଛି। ଥରେ ଚା ପିଇଥିଲି, ତାଙ୍କର ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ନାଲି ଚା କରୁଛି। ନାଲି ଚା ଅଦା ଆଉ ମରିଚ ଟିକେ ପକେଇକିରି କରୁଛି। ସଉଦା ଯେଉଁ ଆସିଥିଲା ଏଠି ଥୁଆ ହେଇଛି, ବ୍ୟାଗରେ ବି ଥୁଆ ହେଇଛି, ସେଠି ବି କ'ଣ ଆଣିଛନ୍ତି ସେଠି ବି ଥୁଆ ହେଇଛି, ଏମିତି ସବୁ ଥୁଆ ହେଇଛି। ସାଙ୍ଗେ ୟାକୁ କ'ଣ କରିବି, ସବୁ ସାଇଜ୍ କରିବି, ତାପରେ ଯାଇ ଦେଖେଇବି କ'ଣ ସବୁ ଘରେ ଟିକେ ଟିକେ କ'ଣ ଚେଞ୍ଜ ହେଇଛି। ଆଗ ଚାଟା ତାକୁ କରିକି ଦେଇଦିଏ, ଏଇ କାମ ସାରିଦେବି, ତାପରେ କରିବି। ଆଣିଦେଲି, ଅଳ୍ପ ଟିକେ ଚିନି ପକେଇକିରି ତାଙ୍କ ପାଇଁ ଚାଟା ଫୁଟଉଛି। ତାଙ୍କର ଚା ଯଦି ଅଧିକ ଟିକେ ମିଠା ନ ହେଉଛି ତାଙ୍କୁ ଭଲ ଲାଗୁନି, ମୁଁ ସିନା ଖାଇଦେଉଛି। ନିଅ ତମର ଏଇଟା ଏପଟଟା ଅଧିକା ଚିନି ହେଇଛି। ଠିକ୍ ଚାଟା ମିଠା ଠିକ୍, ଆଉ ରାଗ ଅଦା ଆଉ ଲଙ୍କା ଗୁଣ୍ଡ ପଡ଼ିଲା ଭଳିଆ ଏନି ତ। ମୁଣ୍ଡଟା କୁଣ୍ଡେଇ ଦେଲନି, ଯିବ ନା ନାହିଁ ପୁଣି?
ଅଛି। କିଏ କାନ୍ଦି ନାହିଁ ହାତ ଟେକ ଯାତ୍ରା।
କ'ଣ କିଏ?
କିଏ କାନ୍ଦି ନାହିଁ ହାତ ଟେକ।
ତମେ କାନ୍ଦିଛ? ତମେ କାନ୍ଦିଛ କେତେବେଳେ? ଏବେ?
ତେଣୁ କିଏ ପିଲାବେଳେ ହଉ ବଡ଼ ମଣିଷ କାନ୍ଦି ଯାତ୍ରା ପଳେଇଗଲେ।
ଯାତ୍ରା ପ୍ରେମୀ। ଚାଟା ସୁପର ଫାଇନ୍ ହେଇଛି।
ଦେଖାଗଲା ବାପ ମା ଦେଖା ହଉଥିଲା, ଆଉ ନାହିଁ ଏବେ ଖାଲି ଉତ୍ତରା।
ଉତ୍ତରା କାହାର?
ମମତା ସାଇଁ।
ଯା, ଏ ବର୍ଷା ଦିନ ତ ହୁଏ। ଆଉ ଯାତ୍ରା ପ୍ରେମୀ ତ।
ନରେନ୍ଦ୍ର ଯାଇଛନ୍ତି ବିଶ୍ୱ ଦରବାର।
ଚାଟା ପୁରା ଚୋଖା ହେଇଛି ବର୍ଷା ପାଗକୁ। ଚା ମୁଁ ଗୋଟିଏ କପ୍ ସନ୍ଧ୍ୟାବେଳେ ପିଉଥିଲି, ଆଜି 3-4 କପ୍ ପିଇଲେଣି ଜାଣିଛଟି। ଯିଏ ଆସିଲା ଟିକେ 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 ଟିକେ, ସେ କାହ୍ନା ଆସିଲେ ଟିକେ ପିଇଲି ପୁଅ, ତାପରେ ତମ ପାଇଁ ସନ୍ଧ୍ୟାବେଳେ କରିଥିଲି ପିଇଲି ନାଇଁ, ତମ ଆଗରୁ ପିଇ ସାରିଥିଲି, ମୁଁ ତମ ସାଙ୍ଗରେ ଆଉ ଟିକେ ପିଇଲି। ଏଇଟା ନାଲି ଚା ମୋର। ଇଏ କରିଦେବା। ମୁଁ କାଲି ଥୋଇ ଦେଇ ଯାଇଥିଲି ଜିରା, ସେ କ'ଣ ଯଦି ଫୁଟଣ ଡବାରେ ଜିରାଟା ବହୁତ ବଡ଼। ଏଇଠି ଅଛି ଜିରା ଡବାଟା, ଆଉ ସେଇଟା ଦେଖାଯାଉନି।
ଫୁଟଣକୁ ଆଗ ତାର କାର୍ଯ୍ୟ ସାରିଦେବା। ଦେଖି ଯେ ପାନମଧୁରୀ ଆଉ ମେଥି, ସୋରିଷଟା ପକେଇଦେବା। ସୋରିଷ ପକେଇଦେଲି, ଏକୁ ଘାଣ୍ଟି ଦେବି, ଡବାରେ ଭର୍ତ୍ତି କରିଦେବି। ଫିର୍ ବି ଆ ଦେହରେ ରହୁଛି ପୁଣି ପାନମଧୁରୀ ଅଧିକା, ହେଲେ କିଛିଟା ଇଏ ହେଇଯିବ। ସବୁ କାଢ଼ିଦେବ। ଛୋଲେ, ବିରି, ଡାଲି, ଜିରା ପାଉଡ଼ର, ଗରମ ମସଲା, ତେଲ। ଏଠି ବି କିଛି କିଛି ମସଲା ଅଛି, ଆକୁ ସବୁ ଥୋଇଦେବି। ଏଇଟା ହେଉଛି ଗୋଲମରିଚ ଡବାଟା। କ୍ୟାପ୍ଟା ଆଣିଲା ବେଳକୁ ଅପରିଷ୍କାର ହେଇଯାଇଥିଲା, ସେଥିପାଇଁ ସେଇଟା ବତୁରେଇଛି। ଏଇଟା ଥୋଇଦେବା। ବାଦାମ ଡବାଟା, ପିସ୍ତା ବାଦାମ ଡବାଟା, ସେ ପିସ୍ତା ବାଦାମ ଆଣିନାହାନ୍ତି, ଆଣିଲେ ଭର୍ତ୍ତି ସଫା କରିଦେଇଥିଲି। ଆକୁ ଆଗ ସାଇଜ୍ କରି ସବୁ ଥୋଇଦେବା। ସବୁ ତ ଫ୍ରିଜ୍ରେ ରହିବ, ଫ୍ରିଜ୍ରେ ରଖିଦେବା। ଆଉ ଲାଷ୍ଟରେ ଛତୁଆଟା ରହିଲା। ଆଉ ଚା ପତିଟା ବାକି ରହିଗଲା, କାହିଁକିନା ସେଠି ସଫା କରିକିରି ଚା ଡବା ଥୋଇଛି। ସେଇଟା ଆସିଲେ ଚା ଡବା ଆଉ ମରିଚ ଡବାଟା ବନ୍ଦ ହେଇକି ରହିବ। ଆଉ ସବୁ ହେଇଗଲା। ଏଠି ଖାଲି ପୋଛା ହେବ, ଗ୍ୟାସ୍ଟା ଟିକେ ପୋଛା ହେବ। ଗ୍ୟାସ୍, ଇଣ୍ଡକ୍ସନ୍ଟା ଏସବୁ ଖାଲି ହେଇଯିବ। ସେଇଟାକୁ ନେଇକି ଥୋଇଦେବି। ଆଉ ସବୁ ଥୋଇକିରି ରୁଟି କରିଦେଇ ସାରିକିରି ପୋଛାପୋଛି କରିଦେବି। ଆଉ ଯେଉଁ ତିନିଟା ବାସନ ଅଛି, ଏ ତ ଲାଷ୍ଟକୁ ପୋଛା ହେବ। ମୁଁ ଯାଉଛି, ଆଉ କ'ଣ କରିବି ଭାବୁଛି। ହଁ, ପରିବା ଆଣିଛନ୍ତି ବା। ପୋଟଳ ଟିକେ ନେଇ, ପୋଟଳ ରେଟ୍, ଜହ୍ନି ବି କେତେ ରେଟ୍ ମୁଁ ଜାଣିନି, କିନ୍ତୁ ଆମକୁ ଟିକେ ମିଳିଯାଉଛି ଜହ୍ନି ପୋଟଳ ସେମିତିକା। ଗୋଟେ ବେଲଟେ କାଲି ପରଦିନ ମନ୍ଦିରକୁ ଗଲାବେଳେ ସେ ଆମର ସେପଟେ ଯେଉଁ ଅଛି ଗଛ, ସେଇଠି ପଡ଼ିଥିଲା ସେ ଗଛ ସେପଟେ ରୋଡ଼ ଉପରେ। ଦେଖିବା, କାଲି ଯଦି ହେବ ତାକୁ ପଣା କରିଦେବା, ବେଲ ପଣା। ଏଠି ତାଜା ତାଜା ପରିବା ବି ଆସିଯାଇଛି, ଜହ୍ନି ଆଉ ପୋଟଳ। ଯେଉଁ ମହଙ୍ଗା ମାଡ଼ରେ ସମୟରେ ଯଦି ଟିକେ ଟିକେ ପରିବା ମିଳିଯାଉଛି ବର୍ଷା ଦିନେ, ତାହେଲେ ବହୁତ ଭଲ। ଫ୍ରିଜ୍ କ'ଣ ବନ୍ଦ? କ'ଣ ଏ କାମ ହେଇକି ଆସିଲା, କିନ୍ତୁ ଏ ସୁଇଚ୍ଟା କ'ଣ ହେଉଛି କେଜାଣି? କାମ ହେବାକୁ ଟିକେ ଯାଇଥିଲା, ସୁଇଚ୍ଟା କ'ଣ ହେଉଛି କେଜାଣି, ବନ୍ଦ ହେଇଯାଉଛି। ହଉ, ଦେଖିବା ପଛରେ ତା କଥା। ପରିବା ସରିଗଲା, ଦେଖୁଛି। ଦେଖିଥିବେ, ଏଇଟା ଖାଲ ଥିଲା, ଏଇଟା ପିଣ୍ଡାଟା ଥିଲା, ଏଇଟା ଟିକେ ଖାଲ ଥିଲା, ଏଇଟା ଫୁଲ୍ ହେଇଯାଇଛି। ଏପଟେ ଚାଲିଲେ ଏଇଟା ପୁରା ଆ ଭଳିଆ ହେବ। ଆଉ ସେଠି ଯେଉଁଠି ଝରକା, ସେଠି ଗୋଟେ, ଆଉ ସେପଟେ ଗୋଟେ ଝରକା ଲାଗିଛି। ଯେହେତୁ ବର୍ଷା ଦିନ, କପଡ଼ା ଏଠି ଶୁଖିବ। ଆଉ ଗୋଟେ ତାର ବାନ୍ଧିଛି, ସେ ତାରଟା ପୋଛିବି, ପୋଛି ଦେଇକିରି ଇଏ କରିବା କରିବି। ନହେଲେ ତା ଦେହରେ ଡଷ୍ଟ ଲାଗିଯାଇଛି। ଏଇ ଯେଉଁ ଖୋଳା ହେଲା, ଖୋଳା ହେଲା ପରେ ସେ ଡଷ୍ଟ ଲାଗିଯାଇଛି। ଏଇଟା ପୁରା ଇଏ ହେଇଗଲା। ହଲ୍ଟା ବହୁତ ବଡ଼ ଦେଖାଯାଉଛି। ସେପଟା ଧଳା ଦେଖାଯାଉଛି, କାହିଁକିନା ନୂଆ ହେଇଛି, ହେଇନି। ଏଇଟା ବହୁତ ବଡ଼ ଦେଖାଯାଉଛି ହଲ୍ଟା। ଆଉ ଭାବୁଥିଲୁ ଏପଟ ଏଇଟା ଟିକେ ଭାବୁଥିଲି କଲର୍ କରିବି ଯାଇକି ଦୀପାବଳି ବେଳକୁ, କିନ୍ତୁ ବହୁତ ଅପରିଷ୍କାର ହେଇଯାଇଛି, ସେଥିପାଇଁ ଏଇଟାକୁ କଲର୍ କରିଦେବୁ ଏବେ। ଏ ହଲ୍ଟାକୁ, ଏ ସାଇଡ଼୍ଟାକୁ କଲର୍ କରାହେଇଯିବ। ଆଉ ଏ ଘ ହେଉଛି ଏଠି ଆଲଣାଟା ଥିଲା, ଆଲଣାଟା ଏପଟ ସାଇଡ଼୍କି ନେଇ ଆସିଛି। ଏପଟ ସାଇଡ଼୍ରେ ଟିକେ ଟିକେ ତାକୁ ଆଲମାରିଟାକୁ ଟିକେ ଶାଢ଼ୀ ଟିକେ ଘୁଞ୍ଚେଇ ଦେଲି, ଷ୍ଟୁଲଟାକୁ ଟିକେ, ଟେବୁଲଟାକୁ ଟିକେ ଆଡ଼ି ଘୁଞ୍ଚେଇ ଦେଲି। ଏଇଟାକୁ ଏଠି ହେଇଗଲା। ଏଠି ଏତକ ସ୍ପେସ୍ ବଢ଼ିଲା, ସ୍ପେସ୍ ମିଳିଗଲା ମୋତେ, କାହିଁକିନା ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ସୁବିଧା ହେବ କି କିଏ ଜଣେ ଆସିଲା ବେଳକୁ। ଏଠି ତିନି ଜଣ ଶୋଉଥିଲେ। ବୋଉ ଆମର ଏଠି ପ୍ରାୟ ଶୋଇଯାଉଥିଲା ଯେତେବେଳେ ଆମେ ସମସ୍ତେ ଅଧିକା ହେଇଯାଉଥିଲୁ ଶୋଇ। ତାକୁ ଏପଟେ ରଖିଦେଇଛି, ଟିକେ ଇଏ ଲାଗୁଛି। ଗୋଟେ ଟେବୁଲ୍ କଭର୍ ଆଣିଛି, ମେଡ଼ିସିନ ଥୁଆ ହେଇଛି, ଖାଇବି। ଟେବୁଲ୍ କଭର୍ଟା ଆଉ ସେଠି ସବୁ ସେ କର୍ଣ୍ଣରରେ ଥୁଆ ହେଇଥିଲା। ସେ ହାତୀ ତିନିଟାକୁ ଆଣିକି ଟେବୁଲ୍ କ୍ଲଥ୍ ଏଠି ପକାଇ ଦେଇଛି। ଆଉ କିଛି ଜିନିଷ ଭଲ ଲାଗୁଛି। ଏପଟଟା କାନ୍ଥଟା ସବୁ ନଷ୍ଟ ହେଇଗଲାଣି, ଆକୁ କେମିତି କ'ଣ ହେବ ସେୟା ଚିନ୍ତା କରୁଛି। ଯଦି ଏଇଟା ଟିକେ ଆଡ଼ିକି ଘୁଞ୍ଚେଇ ହେଇକିରି ଆଉ ଟିକେ ଡ୍ରେସିଂ ଟେବୁଲଟା ଏପଟକୁ ଘୁଞ୍ଚେଇକି ସେଇଟାକୁ ସେ ସାଇଡ଼୍ରେ ରଖିଦେଲେ ଆହୁରି ଜାଗା ହେଇଯିବ। ଦେଖିବା, ଯଦି ହେବ ତାହେଲେ ସେମିତି କରିଦେବି। ଭାବୁଛି ଯେ ସ୍ପେସ୍ଟା ଯେଉଁ ଅଛି, ତାକୁ ସେପଟ କର୍ଣ୍ଣରଟାକୁ ସାଇଜ୍ କରିଦେଲେ ଗୋଟେ ବେଡ଼୍ କମ୍ ସୋଫା ଆଣିକିରି ପକାଇବି। ଏକା ବସିବାକୁ ହେବ, ପ୍ଲସ୍ କିଏ ଆସିଲେ ଆଉ ତଳେ ଶୋଇବାକୁ ପଡ଼ିବନି। ଖାସ୍ କରି ସମସ୍ତେ ଏକାଠି ହେଇଗଲା ପରେ ମୋ ବୋଉକୁ ସେଠି ଶୋଇବାକୁ ପଡ଼ୁଥିଲା। ଏଠି ତିନି ଚାରି ଜଣ, ତିନି ଜଣ ଶୋଇପଡ଼ୁଥିଲେ। ବୋଉ ସେଠି, ତାକୁ ତ ବେଶୀ ଗରମ। ତାପରେ ବି ଥଣ୍ଡା ଦିନ ଆସିଲେ ବି ଇଏ ହେବ। ତ ଗୋଟେ ବେଡ଼୍ କମ୍ ସମ୍ବାଦ ଦେଖିବା ଭାବିଛି ତ କ'ଣ ହେଉଛି, ସେଠି ପକେଇଦେବି। ଆଉ ସେପଟଟା ଟିକେ କଲର୍ ହେବ, କଲର୍ ନହେଲେ ଭଲ ଲାଗୁନି। ଏ ଗଡ଼ି ପଡ଼େ, କଲର୍ ନହେଲେ ଭଲ ଲାଗିବନି, ଅବାଗିଆ ଦେଖାଯାଉଛି। ସେଥିପାଇଁ ସେ ସାଇଡ଼୍ଟା ଟିକେ କଲର୍ କରିବି। ଆଉ ଯେଉଁ କହୁଥିଲି ଶାଢ଼ୀ ଆଣିଥିଲି, ଭଉଣୀ ଗୋଟେ ଦେଇଥିଲା, ଆଉ ଗୋଟେ ଇଏ ଅଛି, ମୁଁ ସେଇଟା ଦେଖାଉଛି ଶାଢ଼ୀ। ଏଇଟା ଜରି ନୁହେଁ, ଏଇଟା ଜରିଟା ରହିଯାଇଛି ତା ଦେହରେ। ଏଇଟା ବାହାରିଥିଲି ଦେବାକୁ ବ୍ଲାଉଜ୍ ସିଲେଇ କରିବାକୁ, ସେଥିପାଇଁ ଏ ଜରିରେ ଭର୍ତ୍ତି କରିଦେଇଛି। ବ୍ଲାଉଜ୍ ହେବ, ଶାଢ଼ୀ ପିକୋ ଫଲ୍ ଲାଗିବ, ସେଥିପାଇଁ ଏ ଜରି। ଦେଖାଉଛି ଶାଢ଼ୀ। ଏ ଶାଢ଼ୀଟା ଖୋଲି ଯାଇଛି। ଏଇ ଶାଢ଼ୀଟା ମୁଁ କୁମାର ପୂର୍ଣ୍ଣିମା କରିଛି, ଏ ସରି, ରଜକୁ। ଆ ଦେହରେ ଗୋଟେ ଗୋଟେ ଗୋଲ୍ଡେନ୍ ମଝିରେ ଅଛି। ବଢ଼ିଆ ଦେଖାଯାଉଛି ଶାଢ଼ୀଟା, କିନ୍ତୁ ଏମିତି ଲାଇଟ୍ରେ ଦେଖାଯାଉନି, କିନ୍ତୁ ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ଆର କିଛି ଆଞ୍ଚଲ ନାହିଁ, ଆଞ୍ଚଲଟା ଏଇଟା। ମୋତେ ଗୋଟେ ପିଙ୍କ କଲର୍ ଶାଢ଼ୀ ପିନ୍ଧିବାର ଥିଲା, ସେଥିପାଇଁ ଏଇଟା ଆଣିଛି। ଏ ବର୍ଡ଼ରରେ ଏଇଠି ମିରର କାମ କରେ, ଏଇ ଯେଉଁ ଚୁମକି, ଚୁମକି ନୁହଁ ତ, ଛୋଟ ଛୋଟ ମିରର ଲାଗିଛି। ଏମିତି କାମ ହେଇଛି, ମଝିରେ ଗୋଟେ ଗୋଟେ ଦିଆହେଇଛି। ଦେଖାଯାଉଛି କି ନାହିଁ? ଏଇ ଯେଉଁ ଇଏଟାରେ ଏଇଟା ଗୋଟେ ଗୋଟେ ଦିଆହେଇଛି। ଆର ଶାଢ଼ୀଟା କେଉଁଠି ଥୋଇଛି କେଜାଣି, ଭଉଣୀ ଯେଉଁଟା ଦେଇଥିଲା। ଏଇ ଶାଢ଼ୀଟା ପୁରା ସିମ୍ପଲ୍ ଶାଢ଼ୀ, ପୁରା ହାଲକା, ବଢ଼ିଆ ଲାଗୁଛି। ଏଇଟା ଭଉଣୀ ଦେଇଥିଲା। ଆ ଦେହରେ ବ୍ଲାଉଜ୍ ପିସ୍ ଭାବୁଛି କରିବିନି, ଖାଲି ପିକୋ ଫଲ୍ କରିଦେବି। ଏ କଲର୍ ଗୋଟେ ବ୍ଲାଉଜ୍ ଅଛି, ଏ କଲର୍ ଗୋଟେ ବ୍ଲାଉଜ୍ ଅଛି, ଆଉ ଗୋଟେ ବ୍ଲୁ ବ୍ଲାଉଜ୍ଟା ନେଇ ଆସିବା। ଯେଉଁଟା ତା ଦେହରେ ମ୍ୟାଚିଂ ହେବ, ସେଇ ମ୍ୟାଚିଂ କରିକିରି ପିନ୍ଧିଦେବା। ଆଉ ଶାଢ଼ୀଟା ତ ଏଇଟା, ଏ ଶାଢ଼ୀ ତାପରେ ଲାଇଟ୍ ଅଧିକା ହେଇଯାଉଛି, ସେଥିପାଇଁ ଲାଇଟ୍ରେ ସେ ଦେଖାଯାଉନି, କିନ୍ତୁ ସେମିତି ବହୁତ ବଢ଼ିଆ ଦେଖାଯାଉଛି। ଏ ଦୁଇଟା ଶାଢ଼ୀ ଆଉ ଦୁଇଟା ନାଇଟ୍ ବି ଆଣିଥିଲି। ଆଲମାରିଟା ଖୋଲା ରଖିଛି। ଏଇଟା ଗୋଟେ ନାଇଟି, ବ୍ଲୁର ଆଉ ବ୍ଲୁ ଆଉ ହ୍ୱାଇଟ୍ର। ଏଇଟା ବ୍ଲାକ୍ ଦେଖାଯାଉଛି ନା? ବ୍ଲାକ୍ ଦେଖାଯାଉନି, ହ୍ୱାଇଟ୍ର ପ୍ରିଣ୍ଟ ହେଇଛି। ଏଇଟା ଗୋଟେ ନାଇଟି ଆଉ ଏଇଟା ଗୋଟେ ମେହେନ୍ଦି କଲର୍ଟେ। ଇଏ ଗୋଟେ ନାଇଟି। ଦୁଇଟା ନାଇଟି ଆଣିଥିଲି ଆଉ ଗୋଟେ ଚପଲ ଆଣିଥିଲି। ଏଇଟା ଟିକେ ହିଲ୍ ବାଲା, ହିଲ୍ ଅଛି। ଏ ଚପଲଟା ମୋ ପୁଅର ଚଏସ୍, ମାନେ ଚପଲଟା ପୁଅର ଚଏସ୍। କହିଲା, ତୁ ଏଇ ଚପଲଟା, ମା ପୁଅ ଯାଇଥିଲୁ ତ, ସେଥିପାଇଁ ପୁଅ କହିଲା ଏଇ ଚପଲଟା ନେ। ତା ଇଚ୍ଛାରେ ଏଇଟା ଆଣିଥିଲି। ଏତିକି ସବୁ ସପିଂ କରିଛି ରଜରେ। ଆଉ କିଛି ସପିଂ କରିନି। ଚୁଡ଼ି ହେରିକା ଆଣିନଥିଲି, ଚୁଡ଼ି ଫୁଡ଼ି କିଛି କିଣିନଥିଲି, କାହିଁକିନା ସାବିତ୍ରୀ ବେଳେ ଭଉଣୀ ହେଉଛି ଏଇ ଚାରିପଟ ଚୁଡ଼ି ଦେଖାଯାଉଛି ନା ନାହିଁ, ଏଥିରୁ ଚାରିପଟ ଆଉ ଏଥିରୁ ଦେଇଥିଲା ସାବିତ୍ରୀ ବେଳେ। ଆଉ ଚୁଡ଼ି ଆଣିନି। ଚୁଡ଼ି ଆଉ କେତେବେଳେ ଗଲେ ଆଣିବି। ପିଙ୍କ କଲର୍ ଚୁଡ଼ି ଆଣିବି। ବ୍ଲୁ କଲର୍ ଚୁଡ଼ି ମୋ ପାଖରେ ଅଛି, ପିଙ୍କ କଲର୍ ଚୁଡ଼ି ନେଇ ଆସିବି, ମ୍ୟାଚିଂ କରିକିରି ଚୁଡ଼ି ନେଇ ଆସିବି। ଭାବିଥିଲି ଦେଖିବା କେଉଁଦିନ ଗୋଟେ ପିନ୍ଧିବା। ଏଇଟା ପିନ୍ଧିନି, ଷ୍ଟାର୍ଟ କରିନି, ପିନ୍ଧିବି। ଆଉ ଏଇ କଲର୍ଟା ମୁଁ ଜମା ନାଇଟ୍ ପିନ୍ଧିନଥିଲି। ଏଇ କଲର୍ ପିନ୍ଧିଥିଲି, ଏଇ କଲର୍ଟା କିନ୍ତୁ ଗୋଟେ ନୂଆ ଡିଜାଇନ୍ ତ, ସେଥିପାଇଁ ନେଇ ଆସିଲି। ଆଉ ହେଇଗଲା। ଶାଢ଼ୀ ବହୁତ ହେଲାଣି ଏ ବର୍ଷ, ବହୁତ ଶାଢ଼ୀ। ଆଉ ଦେଖିବା ପୁଣି ଆଗକୁ କରୁଛି କି ନାହିଁ। ଯେତେ ଭାବୁଛି ଆଉ କରିବିନି, କିନ୍ତୁ ବହୁତ ବହୁତ କରୁଛି। ଆଉ କରିବିନି ଆଉ ଶାଢ଼ୀ ଭାବୁଛି, ଦେଖିବା ଆକୁ ବ୍ଲାଉଜ୍ ପିସ୍। ଆର ବ୍ଲାଉଜ୍ ପିସ୍ଟା ଖୋଲି ଦେଇଛି। ବ୍ଲାଉଜ୍ ପିସ୍ଟା ବହୁତ ବଡ଼ ବ୍ଲାଉଜ୍ ପିସ୍ ବି ଦେଇଛି। ଦେଖିବା ବ୍ଲାଉଜ୍ ପିସ୍ କରିବି କି ମୁଁ ଭାବୁଛି ଯେଉଁ ଗୋଟେ ସ୍ଲାକ୍ସର ବ୍ଲାଉଜ୍ ଆଗରୁ ପିନ୍ଧୁଥିଲେ, ମୋ ବୋଉ ବି ପିନ୍ଧୁଥିଲା ସେତେବେଳେ। ମୋର କିନ୍ତୁ ଭାରି ଇଚ୍ଛା ଥିଲା ସେତେବେଳେ ଯେ ମୁଁ ଗୋଟେ ସ୍ଲାକ୍ସର ବ୍ଲାଉଜ୍ ପିନ୍ଧେ। ସେତେବେଳେ +2 ହେରିକା, +2 ପଢ଼ୁଥିଲି ବୋଧେ।
କିନ୍ତୁ ଆଉ ତ ପିନ୍ଧି ପାଇଲିନି, ମଝିରେ ବନ୍ଦ ହେଇଗଲା। ଏବେ ବି ଚାଲିଛି। ମୁଁ ଭାବୁଛି ଗୋଟେ ଇଏ ତ ସେମିତି କପଡ଼ା, ଏ କପଡ଼ା ସେମିତି କପଡ଼ା। ମୁଁ ଭାବୁଛି ଗୋଟେ ସ୍ଲାକ୍ସ ବ୍ଲାଉଜ୍ ଆଣିକିରି ଆ ସହିତ ପିନ୍ଧିବି। ଦେଖିବା ମୋତେ ମିଳୁଛି କି ନାହିଁ। ସ୍ଲାକ୍ସର ପିଙ୍କ ବ୍ଲାଉଜ୍ଟା ଆଣିକିରି ପିନ୍ଧିବି, ଭାରି ଇଚ୍ଛା ଅଛି। ଯେବେ ଯିବି ଆଣିବି, ଯିବାର ଅଛି ୟାରି ଭିତରେ। ଯେବେ ଯିବି ତାହେଲେ ଆଣିକିରି ଆସିବି। ସ୍ଲାକ୍ସ ବ୍ଲାଉଜ୍ ମିଳିବ ଯଦି ସ୍ଲାକ୍ସ ବ୍ଲାଉଜ୍ଟା ଆଣିବି ଆଉ ପିଙ୍କ କଲର୍ ଚୁଡ଼ି ଆଣିବି। ସେ ଯେଉଁ ୟାର ଅଲଗା କଲର୍ ଥିଲା, ସେଇଟା ପିଙ୍କ ଥିଲା ଚପଲଟା, କିନ୍ତୁ ସେଇଟା ଗୋଡ଼କୁ ଭଲ ଦେଖାଯାଉନଥିଲା, ପାଦକୁ ଭଲ ଦେଖାଯାଉନଥିଲା। ସେଥିପାଇଁ ଏ ଚପଲଟା ଆଣିଲି। ନହେଲେ ସେ ଚପଲଟା ଆଣିଥିଲେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ହେଇଯାଇଥାନ୍ତା। ଯାଉଛି ରୁଟି କରିବି, ପନିର ଭୁଜିଆ ହେବ। ସେ କ'ଣ ଯାଇଥିଲେ କୁଆଡ଼େ, ଭୋଜି ଖାଇକିରି ଆସିଲେଣି। ଭୋଜି ନୁହଁ, ଫିଷ୍ଟି ଫିଷ୍ଟି ଖାଇକି ଆସିଛନ୍ତି। ତାଙ୍କର ଖାଇବାର ନାହିଁ, ମା ପୁଅ ଖାଇବୁ। ପୁଅ ପଢ଼ୁଛି। ମୁଁ ଯାଉଛି ଷ୍ଟାର୍ଟ କରିଦେବି ରୁଟି। ତା ଭିତରେ ମୁଁ ଯେଉଁ ସଫାସଫି କରୁଥିଲି, ତା ଭିତରେ ଅଟାଟା ଚକଟିକି ଥୋଇ ଦେଇକିରି ଆସିଛି। ଯିବି ରୁଟି କରିବି, ଧଡ଼କିନା ପନିର ଭୁଜିଆ 15-20 ମିନିଟ୍ ଭିତରେ ହେଇଯିବ। ତାର ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ହଁ, ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।